ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ବିଦ୍ୟାଳୟର ନାମ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଜୁଡ଼ିଆ।
ମୋର ନାମ ହେଉଛି ବିଦ୍ୟାଶ୍ୱରୀ ବେହେରା, ଶ୍ରେଣୀ ଅଷ୍ଟମ ଶ୍ରେଣୀ।
ମୋ ନାମ ହେଉଛି ମାଇନା ମାଝୀ, ଶ୍ରେଣୀ ସପ୍ତମ।
ମୋ ନାମ ହେଉଛି ସରସ୍ୱତୀ ତାଉଡ଼ିଆ, ଶ୍ରେଣୀ ଷଷ୍ଠ।
ମୋର ପ୍ରକଳ୍ପର ନାମ ହେଉଛି ପରସ କଂକ୍ରିଟ। ପରସ କଂକ୍ରିଟ ରୋଡ଼ ହେଉଛି ଛୋଟ ଛୋଟ ଛିଦ୍ର ଥିବା ଏକ କଂକ୍ରିଟ ରାସ୍ତା, ଯାହା ମୁଖ୍ୟତଃ ଏକ ଭାଗ ସିମେଣ୍ଟ ସହିତ ତିନି ଭାଗ ଛୋଟ ଛୋଟ ଗଡ଼ି ଆବଶ୍ୟକ। ଏଥିରେ ବାଲିର ଆବଶ୍ୟକତା ନଥାଏ।
ଯାହାଫଳରେ ବର୍ଷା ଦିନେ ଉପୁଜୁଥିବା ନାନା ଅସୁବିଧା, ଯେମିତିକି ନାଳ ନର୍ଦ୍ଦମାରେ ପାଣି ରାସ୍ତା ଉପରେ ଜମା ହେବା କିମ୍ବା କୃତ୍ରିମ ବନ୍ୟାଜଳ ସୃଷ୍ଟି ହେବାକୁ ଦୂର କରି ହେବ।
ଭୂତଳ ଜଳ ସଂରକ୍ଷଣ ଓ ପରିବେଶକୁ ସୁରକ୍ଷିତ ରଖିବାର ଏହା ଏକ ଅଭିନବ ଉପାୟ। ଏହି କଂକ୍ରିଟ ରାସ୍ତା ତଳେ ଟାଙ୍କି ପ୍ରସ୍ତୁତ କରି ବର୍ଷା ଜଳକୁ ସଂରକ୍ଷଣ କରି ପୁନଃ ବ୍ୟବହାର କରିହେବ।
ଯେମିତି ବାଡ଼ି ବଗିଚାରେ ଚାଷ କରି କାର୍ଯ୍ୟରେ ବିନିଯୋଗତା ସହିତ ଜଳ ବିଦ୍ୟୁତ ଉତ୍ପାଦନ କରିହେବ।
ଏହି ରାସ୍ତାକୁ ଅଳ୍ପ ଖର୍ଚ୍ଚରେ ପ୍ରସ୍ତୁତି କରାଯାଇପାରିବ। ଏହା ସାଧାରଣତଃ କଂକ୍ରିଟ ଭଳି ଏତେ ଶକ୍ତ ନଥିବାରୁ ଏହା ସାଧାରଣ ଛୋଟ ଛୋଟ ଗଳିକନ୍ଦି ରାସ୍ତା, ପାଦଚଲା ରାସ୍ତା ଓ ବଗିଚାରେ ପ୍ରସ୍ତୁତି କରିହେବ। ଏହାକୁ ଏଭଳି ଢଳାଯିବ।